ଶ୍ରୀମା ଶ୍ରୀ ଅରବିନ୍ଦ ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ 62ତମ ଅଧିବେଶନରେ ଆଜି ପଢ଼ୁଛେ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ, ପାରା 16, ପେଜ୍ 394। ପାରା 16ର କିଛି ଅଂଶ ଆମେ ଆଲୋଚନା କରିଥିଲେ। ସେଥିରେ ମୁଖ୍ୟ କଥା ଥିଲା ଯେ ଯେମିତିକି ଗୋଟେ କମ୍ ସତ୍ୟର, ତଳ ସ୍ତରର ସତ୍ୟର କଥା କହିଲେ ଯେ ଟ୍ରାନ୍ସେଣ୍ଡେଣ୍ଟ ଆଉ କସ୍ମସ୍ ଆଉ ୟୁନିଭର୍ସାଲ ଆଉ ଇଣ୍ଡିଭିଜୁଆଲ ଦେଖିଛୁ ଆମେ ଯେ ସେ ପ୍ରତ୍ୟେକ ପ୍ରତ୍ୟେକ ଭିତରେ କଣ୍ଟେଣ୍ଟ ହେଇକିରି ଅଛନ୍ତି, ମାନେ ଆପାରେଣ୍ଟ ଅପୋଜିଟ୍ ଭିତରେ। ତ ବିଶ୍ୱ କ'ଣ କରିଛି? Universal particularizes itself in the individuality. ଆମେ ପଢ଼ିଛେ, ବ୍ୟକ୍ତି ଭିତରେ ସେ ବିଶେଷ ଭାବରେ ଯେମିତି ତାର ସତ୍ତା ତତ୍ତ୍ୱ ଗୁଡ଼ିକ, ସେଇ ସତ୍ତାର, ବିଶ୍ୱ ସତ୍ତାର ତତ୍ତ୍ୱ ଗୁଡ଼ିକ ବ୍ୟକ୍ତି ଭିତରେ ଅନ୍ତର୍ଗତ ହେଇକି ରହିଛି। ବ୍ୟକ୍ତି ଆଉ ବିଶ୍ୱ ଭିତରେ ସମ୍ପର୍କ ଦେଖାଇଲେ। Universal consciousness finds all itself by the variation of numberless individuals, not by suppressing variations. ଏଠି ନମ୍ବରଲେସ୍ ଇଣ୍ଡିଭିଜୁଆଲ୍ସ ଭିତରେ ବିଶ୍ୱ ନିଜକୁ ଅଭିବ୍ୟକ୍ତ କରୁଛି। କାରଣ ଏଇ ଯେଉଁ ବୈଚିତ୍ର୍ୟମୟ ସୃଷ୍ଟି ଦ୍ୱାରା ବିଶ୍ୱ ଚେତନା ଆପଣାକୁ ଯେମିତି ସର୍ବଭାବରେ ପ୍ରାପ୍ତ କରିପାରୁଛି, ତାର ସାର୍ଥକତା ସେ ଅନୁଭବ କରୁଛି। ବୈଚିତ୍ର୍ୟ ବା ବିବିଧତାକୁ ସପ୍ରେସ୍ କରୁନି, ସେ ତାକୁ ଏକ୍ସପ୍ରେସ୍ କରିବା ଦ୍ୱାରା ନିଜର ଗୋଟେ ସେ ଯେମିତିକି ସ୍ରଷ୍ଟା ନିଜେ ନିଜର ସୃଷ୍ଟି ଭିତରେ ନିଜକୁ ଖୋଜି ପାଉଛି। ଏ ହେଉଛି ଫାଇଣ୍ଡସ୍ ଅଲ୍ ବାଇ ଇଟ୍ ସେଲ୍ଫ ହେଉଛି ସେ ବୈଚିତ୍ର୍ୟ ଭିତରେ ବିଶ୍ୱ ବହୁ ଇଣ୍ଡିଭିଜୁଆଲ ଭିତରେ, ବହୁ ସୃଷ୍ଟି ଭିତରେ, ତାର ବିବିଧ ସୃଷ୍ଟି ଭିତରେ ନିଜକୁ ସେ ଯେମିତି ଖୋଜିକିରି ପାଉଛି। ଯେମିତି ଆର୍ଟିଷ୍ଟ ତାର ଆର୍ଟ ଭିତରେ ସେ ନିଜକୁ ଖୋଜିକିରି ଡିସ୍କଭର, ନିଜକୁ ଖୋଜିକିରି ପାଉଛି। ତେଣୁ ଏହିପରି ଭାବରେ ଯେତେ କ୍ରିଏଟିଭିଟି ରହିଛି, ଯେତେ ଉଦାହରଣ ସ୍ୱରୂପ କବିଟିଏ, ସ୍କଲ୍ପଟରଟିଏ, ଯେତେ କ୍ରିଏଟିଭ୍ ଆକ୍ଟିଭିଟିଜ୍ ରହୁଛି, ତା ଭିତରେ ତାର ସୃଷ୍ଟି ଭିତରେ ସେ ନିଜକୁ ଖୋଜିକିରି ପାଉଛି। ଯେପରିକି ଆପଣ ଜଣେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତିନି ଜେନେରେସନର ସମସ୍ତଙ୍କ ସହିତ ସେ ଗୋଟେ ଜାଗାରେ ଫଟୋଗ୍ରାଫ ନିଆହେଇଛି ଭାବନ୍ତୁ। ସେ ତ ସେମାନେ ତାଙ୍କ ନିଜକୁ ସେ ଯେମିତି ସେ ପିଲା ଥ୍ରୀ ଜେନେରେସନ୍ ଭିତରେ ଖୋଜିକିରି ପାଉଛନ୍ତି। ଏପରି କଥା ସେ ଏଇଟା ବିଶ୍ୱର ସାର୍ଥକତା। ସେ ବୈଚିତ୍ର୍ୟ ଭିତରେ ନିଜକୁ ପ୍ରକାଶିତ କରୁଛି, ତାର ଭେରିଏସନକୁ ସପ୍ରେସ୍ କରୁନି, ଯେତିକି ପରିମାଣରେ ଭେରିଏସନ୍ ହେଇପାରେ। କାରଣ ଏଠି ପାୱାର ଅଫ୍ ସେଲ୍ଫ ଭେରିଏସନ୍, ବ୍ରହ୍ମଙ୍କର ଗୋଟେ ଶକ୍ତି, ଆବସଲ୍ୟୁଟଙ୍କର ଗୋଟେ ଶକ୍ତି ହେଉଛି ପାୱାର ଅଫ୍ ସେଲ୍ଫ ଭେରିଏସନ୍। ତ ସେଲ୍ଫ ଡିଫରେନ୍ସିଏସନ୍ ବା self limitation, self variation, self multiplication, ସେ ବହୁ ହେଇପାରିବେ ଏବଂ ବହୁ ପ୍ରକାରର ହେଇପାରିବେ। ଗୋଟେ ହେଲା ପାୱାର ଅଫ୍ ସେଲ୍ଫ ମଲ୍ଟିପ୍ଲିକେସନ୍, ଗୋଟେ ହେଲା ପାୱାର ଅଫ୍ ସେଲ୍ଫ ଭେରିଏସନ୍। ଆଉ ସେ ମଧ୍ୟ ନିଜକୁ ସୀମିତ କରିକିରି ସେଲ୍ଫ ଲିମିଟେସନ୍ ପାୱାର ଦ୍ୱାରା, କାହିଁକିନା ତାଙ୍କର ଓମ୍ନିପୋଟେନ୍ସ ଏଇଠି, ସେ ସର୍ବଶକ୍ତିମତ୍ତା ପ୍ରକାଶିତ ହେଉଛି ଏଇଠି। ଯେହେତୁ ସେ ସର୍ବଶକ୍ତିମାନ, ସେ ନିଜକୁ ବହୁବିଧ ରୂପରେ ରୂପାୟିତ କରିପାରିବେ ଏବଂ ବହୁ ହେଇପାରିବେ। ଏ ହେଉଛି ମଲ୍ଟିପ୍ଲିକେସନ୍ ଆଣ୍ଡ ଭେରିଏସନ୍, ଏଇଠି ବୁଝିବା କଥା। ସେ ପୁଣି ବ୍ୟକ୍ତି କ'ଣ କରୁଛି? ବ୍ୟକ୍ତି ମଧ୍ୟ ପରିପୂର୍ଣ୍ଣତା ଲାଭ କରୁଛି। ଆମେ ଏଇଠି ଆଲୋଚନା କରିଛେ, ସିଏ ୟୁନିଭର୍ସାଲାଇଜ୍ ହେଇଯିବା ଫଳରେ ସିଏ ତାର ମାନେ କେମିତି ସିମ୍ପାଥି ଆଉ ଆଇଡେଣ୍ଟିଟି ଦ୍ୱାରା ସମସ୍ତଙ୍କ ସହିତ ସେ ନିଜକୁ ଅହଂର ପ୍ରାଚୀର ଭିତରେ ସୀମିତ କରି ନ ରଖିକିରି, ଅହଂର ପ୍ରାଚୀରକୁ ଭାଙ୍ଗି ଦେଇକରି ୟୁନିଭର୍ସାଲାଇଜ୍ ହେଇଯାଉଛି। ତାର ଚେତନା ବିଶ୍ୱସ୍ତରକୁ ଉନ୍ନୀତ ହେଇଯାଉଛି, ବିଶ୍ୱ ଚେତନାକୁ ପ୍ରାପ୍ତ ହେଉଛି। ଏବଂ ସେଥିରେ କେମିତି ପ୍ରାପ୍ତ ହେଉଛି ନା ତାର ସିମ୍ପାଥି ଦ୍ୱାରା, ଆଇଡେଣ୍ଟିଟି ଦ୍ୱାରା ସମସ୍ତଙ୍କ ସହିତ ଏକାତ୍ମ ହେଇକରି ସେ ନିଜକୁ ଫୁଲଫିଲ୍ କରୁଛି। ତାପରେ କହୁଛନ୍ତି, So too the cosmic contains in all itself and in each thing in it the complete immanence of the transcendent. Immanence of the transcendent. Transcendent immanent ହେଇଛନ୍ତି। ତାଙ୍କର ସେଇ ଜିନିଷଟିକୁ, ତାଙ୍କର ସେଇ ଇମାନେନ୍ସକୁ, ତାଙ୍କର ସେଇ ଅନ୍ତର୍ବ୍ୟାପ୍ତି ଆମେ କହିବା। ଇମାନେଣ୍ଟ ଯେମିତିକି ଅନ୍ତର୍ଯାମୀ ସତ୍ତା ଆମ ଭିତରେ ଯିଏ ଟ୍ରାନ୍ସେଣ୍ଡେଣ୍ଟ, ସେ ଇମାନେଣ୍ଟ ହେଇକରି ଅଛନ୍ତି। ଭଗବାନ ଆମ ଭିତରେ ଅନ୍ତର୍ଯାମୀ ସତ୍ତା ରୂପରେ ରହିଛନ୍ତି। ତ ସେ ସବୁଆଡ଼େ ସେଇ ଅନ୍ତର୍ଯାମୀ ସତ୍ତା ରୂପରେ ରହିଛନ୍ତି। ଅନ୍ତର୍ବ୍ୟାପ୍ତି ଭିତରେ ସେ ଟ୍ରାନ୍ସେଣ୍ଡେଣ୍ଟ ନିଜକୁ ସେ ଯେମିତି ଅନ୍ତର୍ବ୍ୟାପ୍ତି ଭିତରେ ନିଜକୁ ପ୍ରକାଶିତ କରୁଛନ୍ତି। ସେଥିପାଇଁ ବିଶ୍ୱ କ'ଣ କରିଛି? ସେ ଯାହା କିଛି ଧରି ରଖିଛି, ତା ପ୍ରତ୍ୟେକ ବସ୍ତୁ ଭିତରେ ଦେଇକରି ଟ୍ରାନ୍ସେଣ୍ଡେଣ୍ଟଙ୍କର ଯେଉଁ ଅନ୍ତର୍ବ୍ୟାପ୍ତି, ସେଇଟିକୁ ସେ ଧାରଣ କରି ରଖିଛି। ବିଶ୍ୱ ଟ୍ରାନ୍ସେଣ୍ଡେଣ୍ଟକୁ ନିଜ ଭିତରେ ଧାରଣ କରି ରଖିଛି, କାରଣ ଟ୍ରାନ୍ସେଣ୍ଡେଣ୍ଟ ବହୁ ଭିତରେ ନିଜକୁ ପ୍ରକାଶ କରୁଛନ୍ତି, ତାଙ୍କର ଉପସ୍ଥିତି ରହିଛି। ସେ ଇମାନେଣ୍ଟ ହେଇକରି ସବୁଆଡ଼େ ରହିଛନ୍ତି। ଯିଏ ଟ୍ରାନ୍ସେଣ୍ଡେଣ୍ଟ, ସେଇ ଇମାନେଣ୍ଟ। ତାପରେ it maintains itself as the world being. ସେ ବିଶ୍ୱ ସତ୍ତା ହିସାବରେ ନିଜକୁ ପ୍ରତିଷ୍ଠିତ କରି ରଖିଛି by the consciousness of its own transcendent reality. ବିଶ୍ୱର ଯେଉଁ ବିଶ୍ୱାତୀତ ବା ବିଶ୍ୱୋତ୍ତୀର୍ଣ୍ଣ ସତ୍ୟ ରହିଛି, ତାରି ବଳରେ, ତାରି ଶକ୍ତି ବଳରେ ସେ ବିଶ୍ୱ ନିଜକୁ ମାନେ ଯେମିତି ୱାର୍ଲଡ ବିଙ୍ଗ ରୂପେ, ଏକ ବିଶ୍ୱ ସତ୍ତା ରୂପେ ନିଜକୁ ପ୍ରତିଷ୍ଠିତ କରି ରଖିଛି ଏଇ ଟ୍ରାନ୍ସେଣ୍ଡେଣ୍ଟଙ୍କ ପାୱାର ଦ୍ୱାରା। ଏଠି କହୁଛନ୍ତି, it finds itself in each individual being by the realization of the divine and transcendent in that being and in all existences. ସିଏ କ'ଣ କରୁଛି? ପ୍ରତ୍ୟେକ ଇଣ୍ଡିଭିଜୁଆଲ ବିଙ୍ଗ, ବ୍ୟକ୍ତି ସତ୍ତାରେ ସେ ଯେଉଁ ବିଶ୍ୱାତୀତ ସତ୍ତାଙ୍କର ଉପଲବ୍ଧି ଦ୍ୱାରା, କାରଣ ପ୍ରତ୍ୟେକ ବ୍ୟକ୍ତି ସତ୍ତା ଟ୍ରାନ୍ସେଣ୍ଡେଣ୍ଟ ବିଙ୍ଗକୁ ଉପଲବ୍ଧି କରିପାରିବେ, ତାହାରି ବଳରେ, ସେଇ ଉପଲବ୍ଧି ଦ୍ୱାରା ସେ ବ୍ୟକ୍ତି ସତ୍ତା ଆଉ ସମଗ୍ର ଅସ୍ତିତ୍ୱ ମଧ୍ୟରେ ତା ଆପଣାର ପରିଚୟ ପ୍ରାପ୍ତ କରିବାକୁ ସମର୍ଥ ହେଉଛି। ଯେହେତୁ ବିଶ୍ୱାତୀତ ସତ୍ତା ବ୍ୟକ୍ତି ଭିତରେ ବା ବିଶ୍ୱୋତ୍ତୀର୍ଣ୍ଣ ବ୍ୟକ୍ତି ଭିତରେ ବ୍ୟକ୍ତି ତା ରିଏଲାଇଜ୍, ତାଙ୍କର ସେ ଯେଉଁ ବିଶ୍ୱୋତ୍ତୀର୍ଣ୍ଣ ସତ୍ତାଙ୍କ ରିଏଲାଇଜେସନକୁ ସମ୍ଭବ କରିପାରିବ, ସେଥିପାଇଁ ବିଶ୍ୱ ମଧ୍ୟ ତାର ଗୋଟେ ସମଗ୍ର ଅସ୍ତିତ୍ୱ ଭିତରେ ଗୋଟେ ଆପଣାର ପରିଚୟ ପ୍ରାପ୍ତ କରିବାକୁ ସମର୍ଥ ହେଇଛି। ଏଇସବୁ ପରସ୍ପରର ସମ୍ପର୍କ ଏଠି ଦେଖାଉଛନ୍ତି, କେମିତି ୟୁନିଭର୍ସ ତାର ନିଜକୁ ଯେମିତି finds itself in all variations, ବ୍ୟକ୍ତି fulfill itself by being universalized ଏବଂ ଟ୍ରାନ୍ସେଣ୍ଡେନ୍ସଙ୍କ ଇମାନେନ୍ସକୁ କସ୍ମିକ୍ ଧାରଣ କରିକିରି ସେ ବି ସାର୍ଥକତା ପ୍ରାପ୍ତ କରୁଛି। ଏବଂ ପ୍ରତ୍ୟେକ ବ୍ୟକ୍ତି ସତ୍ତା ବିଶ୍ୱୋତ୍ତୀର୍ଣ୍ଣକୁ ଉପଲବ୍ଧି କରିବା ଦ୍ୱାରା ବିଶ୍ୱର ମଧ୍ୟ ବିଶ୍ୱ ଏଇ ବ୍ୟକ୍ତି ସତ୍ତା ଆଉ ସମଗ୍ର ଅସ୍ତିତ୍ୱ ଭିତରେ ଆପଣାର ପରିଚୟ ପ୍ରାପ୍ତ କରିବାକୁ ସମର୍ଥ ହେଇଛି। ଏଇ କେମିତି ଇଣ୍ଟର ରିଲେଟେଡ଼ନେସ୍କୁ ବୁଝେଇଛନ୍ତି। ଅଦ୍ଭୁତ କଥା। ଏ ମଣିଷ ଚିନ୍ତା କରିପାରିବେନି ଏ କଥା ସବୁ। ଯେପରି ଭାବରେ ବିଶ୍ୱ, ବିଶ୍ୱାତୀତ ଏବଂ ବ୍ୟକ୍ତି କେତେ ଇଣ୍ଟର ରିଲେଟେଡ଼, କେତେ, ଯେମିତିକି ଆମେ ଦୁଇ ତିନିଟି କଥା ଆଲୋଚନା କରିଥିଲେ, ପରସ୍ପର କେମିତି ଡିପେଣ୍ଡେଣ୍ଟ, ନିର୍ଭରଶୀଳ ଏବଂ ପରସ୍ପର କେମିତି ମ୍ୟୁଚୁଆଲି ଇନକ୍ଲୁଡେଡ଼। ଏଇ ଯେଉଁ ମ୍ୟୁଚୁଆଲ ଇନକ୍ଲୁଜନ୍ କଥାଟା ବିଜ୍ଞାନ କହିପାରୁନି, ବିଜ୍ଞାନ ସେ ଯାକେ ଯାଇପାରୁନି। ଆଉ ସିମ୍ବିଓସିସ୍ ଇତ୍ୟାଦି ପ୍ରକ୍ରିୟାରେ ଅଳ୍ପ ଅଳ୍ପ ମ୍ୟୁଚୁଆଲ ଇନକ୍ଲୁଜନ୍ କଥା ରହୁଛି ସିନା, କିନ୍ତୁ ବିଜ୍ଞାନ ଆକୁ ଗୋଟେ ପ୍ରିନ୍ସିପଲ୍ ରୂପେ ମ୍ୟୁଚୁଆଲ ଇନକ୍ଲୁଜନ୍ କଥାଟା ଚିନ୍ତା କରାହେଇନି, କାରଣ କୌଣସି ପ୍ରମାଣ ନାହିଁ ତାର। ବାହ୍ୟ ଭାବରେ ଅବଜେକ୍ଟିଭଲି ତାକୁ ପ୍ରମାଣ କରିହେବ ନାହିଁ। ତେଣୁ ଇଏ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟୁଚୁଆଲ ଇନକ୍ଲୁଜନ୍ ପ୍ରୋସେସଟି ବା ଯେମିତିକି କସ୍ମସ୍ ଆମ ଭିତରେ ରହିଛି, ଏଇଟା କ'ଣ ଗୋଟେ ଫିଜିକାଲି ସମ୍ଭବ କି? କସ୍ମସ୍ ଆମ ଭିତରେ ରହିବା, ଆମେ କସ୍ମସ୍ ଭିତରେ ରହିବା ସମ୍ଭବ ହେଉଛି। କସ୍ମସ୍ ଆମ ଭିତରେ ରହିବା, ଟ୍ରାନ୍ସେଣ୍ଡେଣ୍ଟ ଆମ ଭିତରେ ରହିବା, ଏଇଟା ସାଇକୋଲୋଜିକାଲ ଆଉ ସ୍ପିରିଚୁଆଲ ପ୍ରୋସିଜିଓର, ସ୍ପିରିଚୁଆଲ ଫେନୋମେନନ୍। ସେଇ ସ୍ତରରେ ଜଣେ ଚେତନା ଅଗ୍ରସର ହେଲେ ଜଣେ ଏଇ ଜିନିଷ ବୁଝିପାରିବ। ଏ କନସିୟସନେସ୍ ୟୁନିଭର୍ସାଲାଇଜ୍ ହେବା ଅର୍ଥ ଏଇଟା ଗୋଟେ spiritual process, psychological process, physical process ନୁହଁ। ତାପରେ କହୁଛନ୍ତି, ଟ୍ରାନ୍ସେଣ୍ଡେଣ୍ଟ କଥା କହିବେ। Transcendent contains, manifest, constitutes the cosmos, and by manifesting it manifests or discovers, as we may say in the old poetic sense of the word, its own infinite harmonic variations, varieties, harmonic varieties. ଏଠି କହୁଛନ୍ତି ବିଶ୍ୱାତୀତ ବିଶ୍ୱକୁ ନିଜ ଭିତରେ ଧାରଣ କରି ରଖିଛନ୍ତି। କଣ୍ଟେନ୍ସ, ମ୍ୟାନିଫେଷ୍ଟ, ବିଶ୍ୱକୁ ଅଭିବ୍ୟକ୍ତ କରୁଛନ୍ତି। Contains, manifest and constitute the cosmos, ତାକୁ ଗଠନ କରୁଛନ୍ତି, ତାଙ୍କର ଉପାଦାନ ଦ୍ୱାରା ବିଶ୍ୱକୁ ନିର୍ମାଣ କରୁଛନ୍ତି ବିଶ୍ୱାତୀତ ସତ୍ତା ବୁଝିବା। ଏବଂ ବାଇ ମ୍ୟାନିଫେଷ୍ଟିଂ, ତାଙ୍କୁ ବିଶ୍ୱତୀତ ସତ୍ତା ଏଇ ବିଶ୍ୱକୁ ଅଭିବ୍ୟକ୍ତ କରିବା ଦ୍ୱାରା, by manifesting it manifest or discovers କ'ଣ? Its own infinite harmonic variations. ଆମେ ସେ କାବ୍ୟିକ ଭାଷାରେ କହିଲେ ବା କାବ୍ୟର ବ୍ୟଞ୍ଜନା ଦେଇ କହିଲେ, ସିଏ ନିଜେ ଯେମିତିକି ସେ ତାଙ୍କର ହାରମୋନିକ୍ ଭେରିଏସନ୍ସ ଯେଉଁ ରହିଛି, ଓନ୍ ଇନଫାନାଇଟ୍ ହାରମୋନିକ୍ ଭେରିଏସନ୍ସ ଯାହାକୁ ଆମେ କହୁଛେ, ତାଙ୍କର ଅନନ୍ତ ସଙ୍ଗତିଯୁକ୍ତ ବୈଚିତ୍ର୍ୟକୁ ପ୍ରକାଶିତ କରୁଛନ୍ତି। Its own infinite harmonic variations. ଆମେ ହାରମୋନିକ୍ କ୍ରିଏସନ୍ ବୋଲି ଆଗରୁ ପଢ଼ିଥିଲେ। ଏ ବିଶ୍ୱ ଗୋଟେ ହାରମୋନିକ୍ କ୍ରିଏସନ୍ କନସିୟସନେସ୍ ଫୋର୍ସର। ତ ରିଦମିକ୍, ଗୋଟେ ରିଦିମ୍ ରହିଛି ତା ଦେହରେ, ତ ଗୋଟେ ସଙ୍ଗତି ରହିଛି। ତେଣୁ ବିଶ୍ୱ ଯେତେବେଳେ, ବିଶ୍ୱାତୀତ ସତ୍ତା ଯେତେବେଳେ ବିଶ୍ୱକୁ ଧାରଣ କରି ରହିଛନ୍ତି, ସେ ନିଜର ଅନନ୍ତ ଐଶ୍ୱର୍ଯ୍ୟକୁ ଏ ଭିତରେ ପ୍ରକାଶ କରୁଛନ୍ତି। ମଧୁସୂଦନ ରାଓଙ୍କର କି ସୁନ୍ଦର ଆହା ଏଇ ଯେଉଁ ପୃଥିବୀ ଇତ୍ୟାଦି ଯେଉଁ ଗୀତ, ସୁନ୍ଦର ଗୀତଟିଏ, ତା ଭିତରେ କିଛି ବର୍ଣ୍ଣନା ରହିଛି। ଶ୍ରୀଅରବିନ୍ଦଙ୍କ ମଧ୍ୟ ସାବିତ୍ରୀରେ ଅନେକ ବର୍ଣ୍ଣନା ରହିଛି ବିଶ୍ୱ ବିଷୟରେ, ତାଙ୍କର ବିଶ୍ୱର ଅଦ୍ଭୁତ ଆଶ୍ଚର୍ଯ୍ୟମୟ ସୃଷ୍ଟି କିପରି ଭାବରେ, ତାକୁ ଦୁଇ ତିନି ଜାଗାରେ ସୁନ୍ଦର ବର୍ଣ୍ଣନା ରହିଛି। ସୁବିଧା ହେଲେ କେତେବେଳେ ଆମେ ତାକୁ ପଢ଼ିବା, ବହୁତ ଅଦ୍ଭୁତ ବର୍ଣ୍ଣନା। ଏହିପରି ଭାବରେ ବିଶ୍ୱ ନିଜକୁ ମଧ୍ୟ କସ୍ମିକ୍ ଭିତରେ ପ୍ରକାଶିତ କରି ସେ ତାର ସାର୍ଥକତା ପ୍ରାପ୍ତ କରୁଛି। ତାପରେ କହୁଛନ୍ତି, but even in the lower orders of the relative, ତଳ ସ୍ତରରେ ଦେଖିବାକୁ ଗଲେ, we find this play of positive and negative. ଆଉ ଟିକେ ପୁଣି ପଜିଟିଭ୍ ନେଗେଟିଭ୍ କଥା କହିକିରି 16 ପାରାଟିକୁ ସାରିବେ। ସେ କହୁଛନ୍ତି, ପଜିଟିଭ୍ ନେଗେଟିଭ୍ର ଜିନିଷଟି ଆମେ ଏଠି ଦେଖୁଛୁ। And through the divine reconciliation of its terms, not by excising them or carrying their opposition to the bitter end, we have to arrive at the absolute. ସେଇ ପଜିଟିଭ୍ ନେଗେଟିଭ୍କୁ ରିକନସାଇଲ୍ କରି କରିକିରି, ଇତି ଆଉ ନୀତି ବା ଯେଉଁଗୁଡ଼ିକ ପଜିଟିଭ୍ ନେଗେଟିଭ୍ ଗୋଟେ ଦିବ୍ୟ ସମନ୍ୱୟ ଦ୍ୱାରା ଆମେ ପରମ ନିର୍ବିଶେଷଙ୍କ ସ୍ତରରେ ଯାଇକରି ପହଞ୍ଚିଥାଉ। ଯେତେବେଳେ ପଜିଟିଭ୍ ଆଉ ନେଗେଟିଭ୍ ଖାଲି ଗୋଟିଏ ସାଇଡ଼କୁ ଦେଖିଲେ ହେବନି, ଏଇ ଉଭୟକୁ ରିକନସାଇଲ୍ କରିବାକୁ ପଡ଼ିବ। ଆଗରୁ ପଜିଟିଭ୍ ନେଗେଟିଭ୍ ଭିତରେ ଆମେ ବହୁତ ଆଲୋଚନା କରିଛେ ସେ ବିଷୟରେ। ଯେତେବେଳେ ବ୍ରହ୍ମଙ୍କର ବା ଆବସଲ୍ୟୁଟଙ୍କର ପଜିଟିଭ୍ ସାଇଡ଼୍ଟିକୁ ବର୍ଣ୍ଣନା କରିସାରି ଯେତେବେଳେ ନେଗେଟିଭ୍ ସାଇଡ଼୍ରେ ଦେଖାଯାଉଛି, ସେତେବେଳେ ଆହୁରି ମଧ୍ୟ ପଜିଟିଭ୍ ଜିନିଷ ତାଙ୍କ ଭିତରେ ରହୁଛି ଏବଂ ତାଙ୍କର ପଜିଟିଭ୍କୁ ଆମେ କୌଣସି ପ୍ରକାର ବର୍ଣ୍ଣନା କରିକିରି ତାଙ୍କୁ ବାନ୍ଧି ଦେଇପାରିବାନି ତ ସଂଜ୍ଞା ଦେଇ ଦେଇକରି, କାହିଁକିନା ସେ ସଂଜ୍ଞାତୀତ, କୌଣସି ସଂଜ୍ଞା ଦ୍ୱାରା ଇନଡିଫାଇନେବୁଲ୍, କୌଣସି ଭାଷା ଦ୍ୱାରା ତାଙ୍କୁ କହିହେବନି, ଅନିର୍ବଚନୀୟ, ଏବଂ କୌଣସି ଲକ୍ଷଣ ଦ୍ୱାରା ତାଙ୍କୁ ପ୍ରକାଶିତ କରିହେବନି, ଅଲକ୍ଷଣ, ଚିନ୍ତା ଦ୍ୱାରା ଅଚିନ୍ତ୍ୟମ। ଏହିପରି ଭାବରେ ସେ ଆପଣ ଯେତେ ତାଙ୍କ ବିଷୟରେ ଚିନ୍ତା କରିବେ, ଚିନ୍ତା କରି କରି ମାନେ ଚିନ୍ତା କରିପାରିବେ ନାହିଁ ଆପଣ। ଭାଷାରେ, ଚିନ୍ତାରେ, ତାଙ୍କୁ ଲକ୍ଷଣରେ, ସଂଜ୍ଞାରେ, ଏସବୁରେ ପ୍ରକାଶ କରି ହେବ ନାହିଁ ଆବସଲ୍ୟୁଟକୁ, ଯିଏକି ପରାତ୍ପର ପରମ ସତ୍ତା, ନିର୍ବିଶେଷ ସତ୍ତା। ତାଙ୍କୁ ନେତି ଇତି ଉଭୟକୁ ରିକନସାଇଲ୍ କରି କରିକିରି, ଗୋଟେ ନେତିକୁ ବେଶୀ ବାଟ ନ ଟାଣିକିରି, ଏକ୍ସଟ୍ରିମ୍ ଏଣ୍ଡକୁ କାହାକୁ ଇତି ଆଉ ନେତିକୁ ନ ଟାଣିକିରି, ଉଭୟଙ୍କୁ ଉଭୟର ରିକନସିଲେସନ୍ ଦ୍ୱାରା, ପରସ୍ପର ସମନ୍ୱୟ ସାଧନ କରିକିରି ଆମେ ସେଇ ଆବସଲ୍ୟୁଟଙ୍କ ପାଖରେ ପହଞ୍ଚି ପାରିବା। ଏଇ ରିକନସିଲେସନ୍ ଦ୍ୱାରା, କାହାକୁ କାଟିକରି ନୁହଁ, କାହାକୁ ବାଦ ଦେଇ ନୁହଁ। ଆପଣ କହିବେ ନାହିଁ କେବଳ ପଜିଟିଭ୍ ଗୁଣ ଦ୍ୱାରା, ତାଙ୍କର ପଜିଟିଭ୍ ଜିନିଷ ଦ୍ୱାରା ଆମେ ତାଙ୍କ ପାଖରେ ପହଞ୍ଚିବୁ, ସେ କଥା ବି ନୁହଁ। କି ନେଗେଟିଭ୍ ଦ୍ୱାରା ମଧ୍ୟ ଆମେ ପହଞ୍ଚି ପାରିବାନି, କି ଗୋଟାକୁ ଖୁବ୍ ଜୋରେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ଟାଣିକରି ବି ହେଇପାରିବନି। So we have to reconcile through the divine reconciliation of its terms, not by excising them. କାଟିକରି ହେବ ନାହିଁ। For there in the absolute all this relativity, all this varying rhythmic self statement of the absolute find not its complete denial. ଏଇଠି କହୁଛନ୍ତି ଯେ ସେଇ ପରମ ନିର୍ବିଶେଷଙ୍କ ମଧ୍ୟରେ ଯେତେ ଯେତେ ଆପେକ୍ଷିକତା ରହିଛି, all this relativity, all the varying rhythmic self statement. Varying ହେଉଛି ବୈଚିତ୍ର୍ୟ, ଯିଏକି ବହୁ ପ୍ରକାରର। ତ ଭେରିଂ ବୈଚିତ୍ର୍ୟମୟ, ରିଦମିକ୍ ଛନ୍ଦଯୁକ୍ତ, ଭେରିଂ ସେଲ୍ଫ ଷ୍ଟେଟମେଣ୍ଟ, ତାଙ୍କର ଆତ୍ମକଥନ। ଏଇ ପୃଥିବୀ ବିଶ୍ୱ ହେଉଛି ଗୋଟେ ତାଙ୍କର ଆତ୍ମକଥନ, ସେଲ୍ଫ ଷ୍ଟେଟମେଣ୍ଟ, ଆତ୍ମକଥା, ଆତ୍ମକଥନ, ସେଲ୍ଫ ଷ୍ଟେଟମେଣ୍ଟ। କାହିଁକି ନା ସେ ନିଜକୁ ନିଜେ ୟାକୁ ରଚନା କରିଛନ୍ତି, ୟାକୁ ସୃଷ୍ଟି କରିଛନ୍ତି। ତେଣୁ ଏଇଠି ଗୋଟେ ତାଙ୍କର ଯେମିତି ସେଲ୍ଫ ଷ୍ଟେଟମେଣ୍ଟ ଭଳିଆ। ସେ କିପରି ନା ଛନ୍ଦଯୁକ୍ତ, ସେ କ୍ୟାଅସ୍ ନୁହଁ, କସ୍ମସ୍, ଛନ୍ଦଯୁକ୍ତ ଏବଂ ବୈଚିତ୍ର୍ୟମୟ, varying rhythmic self statement of the absolute. କିନ୍ତୁ ସିଏ ତାଙ୍କର କମ୍ପ୍ଲିଟ୍ ଡିନାୟାଲ ଏଠି ପାଆନ୍ତି ନାହିଁ। But its reason for existence, ସେ ଡିନାୟାଲ ନୁହଁ, ଏ ବିଶ୍ୱ ତାଙ୍କର ଡିନାୟାଲ ନୁହଁ। ସିଏ ବହୁ ହେଲେ ବୋଲି, ଛୋଟ ଛୋଟ ହେଲେ ବୋଲି, ବହୁ ପ୍ରକାରର ହେଲେ ବୋଲି ତାଙ୍କର ବିଶ୍ୱାତୀତଙ୍କର ଡିନାୟାଲ ନୁହଁ ଏଇଟା। ତାଙ୍କୁ ଏ ନିଷେଧ କରୁନାହିଁ, ତାଙ୍କୁ ବର୍ଜନ କରୁନାହିଁ। କିନ୍ତୁ but its reason of existence, ଆପଣା ଅସ୍ତିତ୍ୱର କାରଣ, ଆଣ୍ଡ it's ଜଷ୍ଟିଫିକେସନ୍, ଏଇଠି ଯେମିତି ଔଚିତ୍ୟ ପ୍ରାପ୍ତ କରୁଛି, ବିଶ୍ୱାତୀତ କରୁଛନ୍ତି। Not its conviction as a lie, ତାଙ୍କର ସେଗୁଡ଼ିକୁ ମିଥ୍ୟା ବୋଲି କହି ଉଡ଼େଇ ଦିଆହେଇପାରିବନି। ତାଙ୍କର ପ୍ରତ୍ୟୟଟି ମିଥ୍ୟାଯୁକ୍ତ ନୁହଁ, ମିଥ୍ୟାପୂର୍ଣ୍ଣ ନୁହଁ। But the source and principle of its truth, ତାଙ୍କର ନିଜସ୍ୱ ସତ୍ୟର ସୋର୍ସ ଆଉ ପ୍ରିନ୍ସିପୁଲ୍, ସ୍ରୋତ ବା ଉତ୍ସ ଏବଂ ତତ୍ତ୍ୱ ସେଇଠି ତା ଭିତରେ ବିଦ୍ୟମାନ ରହିଛି। Cosmos and individual go back to something in the absolute which is the true truth of individuality, the true truth of cosmic being, and not their denial. ବିଶ୍ୱ ଏବଂ ବ୍ୟକ୍ତି ଯେତେବେଳେ go back to something in the absolute, ପରମଙ୍କ ଏପରି କିଛି ଭିତରକୁ, ତତ୍ତ୍ୱ ଭିତରକୁ ପ୍ରବେଶ କରିଯାଉଛନ୍ତି ପରମଙ୍କ ମଧ୍ୟରେ, ତାର ଯାହା ବ୍ୟକ୍ତିତ୍ୱର ଯଥାର୍ଥ ସତ୍ୟ, ବିଶ୍ୱସତ୍ତାର ଯଥାର୍ଥ ସତ୍ୟ, ଆଉ ସେମାନଙ୍କର ଏଇସବୁ ପ୍ରାପ୍ତ କରୁଛନ୍ତି। ଡିନାଏଲ୍ ନୁହଁ ସେଗୁଡ଼ିକ। ତ ପରମ ବା ପରାତ୍ପର ସତ୍ତା ବହୁ ହେଉଛନ୍ତି ବୋଲି ସେ ନିଜକୁ ଡିନାଏ କରୁନାହାନ୍ତି, କିମ୍ବା ବ୍ୟକ୍ତି ଏବଂ ବିଶ୍ୱ ବିଶ୍ୱାତୀତଙ୍କର କୌଣସି ତତ୍ତ୍ୱ ଭିତରେ ପ୍ରବେଶ କରିଯାଉଛନ୍ତି, ତାଙ୍କୁ ଆବିଷ୍କାର କରୁଛନ୍ତି, ସେଇଠି ପହଞ୍ଚୁଛନ୍ତି, ତା ଅର୍ଥ ନୁହଁ ଯେ ଇ ଡିନାଏ, ତାଙ୍କର ଏକ୍ଜିଷ୍ଟେନ୍ସର ଡିନାଏଲ୍ ଏଇଠି। True truth of the cosmic being and not their denial and conviction of their falsity. ସେ ଇଏ ଗୋଟେ ମିଥ୍ୟା ବୋଲି ସେ ତାଙ୍କର କନଭିକ୍ସନର ଏଇ ମିଥ୍ୟା ନୁହଁ। ସେ the Absolute is not a skeptical logician. ପରମ ପରାତ୍ପର ସେ ଗୋଟେ ତାର୍କିକ ନ୍ୟାୟବୁଦ୍ଧି ବା ଗୋଟେ ତାର୍କିକ ନୁହନ୍ତି ବା ସଂଶୟବାଦୀ ନୁହନ୍ତି, ଯିଏକି ଆପଣାର ସମସ୍ତ ଆତ୍ମକଥନକୁ denying the truth of all its own self statements, own statements and self expressions, but an existence so utterly and so infinitely positive. ସେ ଏପରି ଏତେ ପଜିଟିଭ, ଏତେ ପଜିଟିଭ, କୌଣସି ପ୍ରକାର ଡିନାଏଲ୍ ଏଠି ନାହିଁ। ଆତ୍ମରୂପାୟନ ବା ଆତ୍ମ ଅଭିବ୍ୟକ୍ତିର ସେ ସତ୍ୟର ଖଣ୍ଡନ କରନ୍ତିନି। ତାଙ୍କୁ ଆମେ ପଜିଟିଭର ଏପରି ଏକ ଚରମ ଆଉ ଅନନ୍ତ ଅସ୍ତିତ୍ୱ ରୂପେ ଜାଣିବା। ସମସ୍ତ ପଜିଟିଭରେ ଭର୍ତ୍ତି ଚରମ ଅସ୍ତିତ୍ୱ, ଅନନ୍ତ ଅସ୍ତିତ୍ୱ, ହଁ, that no finite positive can be formulated which can exhaust it or bind it down to its definitions. ତେଣୁ ଆମେ ଯେତେ ଅସ୍ତି ସୂଚକ ଜିନିଷ କହି କହିକିରି, ପଜିଟିଭ ଯେତେ ହେଲେ ବି, ଯେତେ ତାଙ୍କୁ କହିଲେ ବି ତାଙ୍କୁ ଏକ୍ଜଷ୍ଟ କରିପାରିବାନି ପଜିଟିଭ କହି କହିକିରି। ଆଉ ଏପରି ସେ ସେପରି, ସେ ଏପରି ନୁହଁ, ସେପରି ନୁହଁ, ଯେତେ ଆପଣ ବର୍ଣ୍ଣନା କରନ୍ତୁ, କୌଣସି ବର୍ଣ୍ଣନା ତାଙ୍କର ଗୁଣକୁ, ତାଙ୍କର ଅସ୍ତିତ୍ୱକୁ ଶେଷ କରିପାରିବ ନାହିଁ ବା ତାଙ୍କୁ କୌଣସି ପଜିଟିଭ ଷ୍ଟେଟମେଣ୍ଟରେ ବା ସଂଜ୍ଞା ଭିତରେ ଆମେ ବାନ୍ଧି ଦେଇପାରିବା ନାହିଁ। ସେ ଏ ସବୁର ଉର୍ଦ୍ଧ୍ୱରେ। ତେଣୁ ଆମେ କେବଳ ପଜିଟିଭ ଆଉ ନେଗେଟିଭକୁ ରିକନସାଇଲ୍ କରିକିରି ତାଙ୍କ ଭିତରେ ପହଞ୍ଚିବା। ବିଶ୍ୱ ବ୍ୟକ୍ତି ତାଙ୍କ ଭିତରେ ପହଞ୍ଚିଲେ ସେମାନେ ତାଙ୍କର ସାର୍ଥକତା ପ୍ରାପ୍ତ କରନ୍ତି। ବିଶ୍ୱାତୀତ, ଟ୍ରାନ୍ସେଣ୍ଡେଣ୍ଟ, ସିଏ ଯେତେବେଳେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ସିଏ ଯେତେବେଳେ ଆକୁ ଉପାଦାନ ଦେଇକରି ସଂଗଠିତ କରୁଛନ୍ତି, କନଷ୍ଟିଚ୍ୟୁଟ୍ କରୁଛନ୍ତି, ସେତେବେଳେ ମଧ୍ୟ ସିଏ ତାଙ୍କର ସେଲ୍ଫ ଷ୍ଟେଟମେଣ୍ଟକୁ ସେ ତାର ସାର୍ଥକତା ମିଳୁଛି। ସିଏ ନିଜକୁ ସତେ ଯେପରି ଏ ବିଶ୍ୱ ଭିତରେ, ବ୍ୟକ୍ତି ଭିତରେ ସେ ନିଜକୁ ମଧ୍ୟ ଖୋଜି ପାଉଛନ୍ତି। ଏସବୁ ଏ ବିଶ୍ୱ ବ୍ରହ୍ମାଣ୍ଡ ହେଲା ତାଙ୍କର ସେଲ୍ଫ ଷ୍ଟେଟମେଣ୍ଟ, ଆଉ ଯେଉଁଠିକି ହାରମୋନିକ୍ ବା ରିଦମିକ୍ ଏବଂ ଭେରାଇଟି ବା ବୈଚିତ୍ର୍ୟପୂର୍ଣ୍ଣ ଛନ୍ଦଯୁକ୍ତ ବୈଚିତ୍ର୍ୟ ଭିତରେ ସେ ନିଜକୁ ପ୍ରକାଶିତ କରୁଛନ୍ତି। ତେଣୁ ଏଇ ତିନିଟି ଭିତରେ ରିଲେସନ୍ କଥା ଆମେ ପଢ଼ିଲେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।